ରାଜଧାନୀ ରାଜରାସ୍ତାରେ ହାଇଡ୍ରାମା ଦେଖିବାକୁ ମିଳିଛି। ପ୍ରେମିକ ସହ ଫେରାର ବେଳକୁ ନାବାଳିକା ଝିଅକୁ କାବୁ କରିଛନ୍ତି ବାପା ମା। ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ, ନନ୍ଦିଘୋଷ ଟିଭି ହାତରେ ଇଏ ଭିଜୁଆଲ ଲାଗିଛି। ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ଥାନୀୟ ପିସିଆର ଉପସ୍ଥିତିରେ ନାବାଳିକାଙ୍କୁ ଉଦ୍ଧାର ସହ ପୋଲିସ ଜିମା ଦିଆଯାଇଛି। ଯୁବକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ରାଜଧାନୀର ରାଜରାସ୍ତା ଉପରେ ଇଏ ହାଇ ଡ୍ରାମା ଦେଖିବାକୁ ମିଳିଛି ଆଜି। ପ୍ରେମିକ ସହ ଫେରାର ହେବା ବେଳକୁ ନାବାଳିକା ଝିଅକୁ କାବୁ କରିଛନ୍ତି ବାପା ମା। ନାବାଳିକା ଝିଅ ପ୍ରେମିକ ସହିତ ଫେରାର ହେବା ପାଇଁ ଯୋଜନା କରିଥିଲା ଏବଂ ଯେତେବେଳେ ଫେରାର ପାଇଁ ଉଦ୍ୟମ କରିଥିଲା, ତା ମା ବାପା ତାକୁ କାବୁ କରିଛନ୍ତି। ଏ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏବଂ ରାଜଧାନୀର ରାଜରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବେ ହାଇଡ୍ରାମା ଚାଲିଥିଲା। ଲୋକେ କିଛି ସମୟ ଧରି ଅଟକି ଯାଇଥିଲେ, କ'ଣ ଚାଲିଛି ବୋଲି ମଧ୍ୟ ପଚରାଉଚରା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଘଟଣା ଥିଲା କିଛି ନାଟକୀୟ ଭାବେ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଲାଗିଛି। ନାବାଳିକା ଜଣକ ତା ବୟଫ୍ରେଣ୍ଡ ସହିତ ଫେରାର ହେବାକୁ ବସିଥିଲା, ଯୋଜନା ପୂର୍ବରୁ କରିଥିଲା ଏବଂ ଯୋଜନା ଯେତେବେଳେ ଅଞ୍ଜାମ ଦେବାକୁ ସେ ଚେଷ୍ଟା କରିଥିଲା, ସେତେବେଳେ ସିଧାସଳଖ ପ୍ରେମିକାର ବାପା ମା ତାକୁ କାବୁ କରିଥିଲେ ଏବଂ ମଞ୍ଚେଶ୍ୱର ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ରାଜଧାନୀର ରାଜା ରାସ୍ତା ଉପରେ ଇଏ ହାଇଡ୍ରାମା କିଛି ସମୟ ଧରି ଚାଲିବାକୁ ଦେଖିବାକୁ ମିଳିଥିଲା। ନାବାଳିକା ଝିଅକୁ ତାର ବାପା ଏବଂ ମା କାବୁ କରିଛନ୍ତି। ନନ୍ଦିଘୋଷ ଟିଭି ହାତରେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଲାଗିଛି, ଯାହାକୁ ଆପଣ ଦେଖୁଛନ୍ତି। ଲୋକେ ରୁଣ୍ଡ ହୋଇଯାଇଥିଲେ, କ'ଣ ଚାଲିଛି ବୋଲି ବାରମ୍ବାର ପ୍ରଶ୍ନ କରିଥିଲେ। ତେବେ ଇଏ ଘଟଣା ଥିଲା ସମ୍ପୂର୍ଣ୍ଣ ଅଲଗା। ନାବାଳିକା ଜଣକ ନିଜର ବୟଫ୍ରେଣ୍ଡ ସହିତ ଫେରାର ହେବାକୁ ବସିଥିଲା, ଯୋଜନା ପୂର୍ବରୁ କରିଥିଲା, କିନ୍ତୁ ଯେତେବେଳେ ଅଞ୍ଜାମ ଦେବାକୁ ଚେଷ୍ଟା କରିଥିଲା ଯୋଜନାକୁ, ସିଧାସଳଖ ପ୍ରେମିକାର ବାପା ମା ତାକୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ଅଧିକ ଆଲୋଚନା କରିବା, ନନ୍ଦିଘୋଷ ଟିଭି ପ୍ରତିନିଧି ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ମାନସ, ଇଏ ଗୋଟେ ନାଟକୀୟ ଢଙ୍ଗରେ ଯୋଜନା ଚାଲିଥିଲା। ଯୋଜନା ଯେତେବେଳେ ସିଧାସଳଖ ଅଞ୍ଜାମ ଦେବାକୁ ଚେଷ୍ଟା କରିଥିଲା ପ୍ରେମିକା, ବୟଫ୍ରେଣ୍ଡ ସହିତ ଫେରାର ହେଉଥିଲା, ବାପା ମା ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ହାଇ ଡ୍ରାମା ଚାଲିଥିଲା ରାଜଧାନୀର ରାଜରାସ୍ତା ଉପରେ, ଯାହା ଖବର ରହୁଛି। କ'ଣ ସମ୍ପୂର୍ଣ୍ଣ ସୂଚନା ବା ବିସ୍ତୃତ ସୂଚନା ଏହାକୁ ନେଇକି ମାନସ?
ଦେଖନ୍ତୁ, ଦିନ ପ୍ରାୟ 12ଟା ସମୟ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯେଉଁ ମଞ୍ଚେଶ୍ୱର ଓଭରବ୍ରିଜ ରହିଛି, ସେ ଓଭରବ୍ରିଜ ନିକଟରେ ଶତାଧିକ ଲୋକ ରୁଣ୍ଡ ହୋଇଥିଲେ ଏବଂ ଶତାଧିକ ଲୋକ ଗୋଟିଏ ଘଟଣାକୁ ଦେଖୁଥିଲେ, ଯେଉଁ ଜାଗାରେ କି ଦେଖାଯାଇଥିଲା ଯେ ଗୋଟିଏ ନାବାଳିକା ଜଣଙ୍କୁ ଯଦି ଦେଖିବେ ତାର ବାପା ମା ପରିବାର ଲୋକ କାବୁ କରୁଥିଲେ, ପୋଲିସ ଉପସ୍ଥିତିରେ କାବୁ କରୁଥିଲା। ଦେଖଣାହାରି ଯେଉଁମାନେ ଥିଲେ ପ୍ରଥମ ତ ଅବାକ ହୋଇଯାଇଥିଲେ ଯେ ପ୍ରକୃତ ପକ୍ଷେ ସେଠି ଚାଲିଛି କ'ଣ। ଫିଲ୍ମ ସୁଟିଂ ଭଳି ଗୋଟିଏ ଦୃଶ୍ୟ ସେ ଜାଗାରେ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ ସମ୍ପର୍କରେ ମଞ୍ଚେଶ୍ୱର ଥାନା ପୋଲିସକୁ ପଚରା ଯାଇଥିଲା, ଜଣାପଡ଼ିଥିଲା ଆଜି ଯେତେବେଳେ ଶେଷ ରଜ ଅଛି ଏବଂ ରଜ ସମୟରେ ଯଦି ଦେଖିବେ ନାବାଳିକା ଜଣକ ତାର ଯିଏ ବୟଫ୍ରେଣ୍ଡ ରହିଛନ୍ତି, ବୟଫ୍ରେଣ୍ଡଙ୍କ ସହିତ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲା ଏବଂ ମଞ୍ଚେଶ୍ୱର ଅଞ୍ଚଳ ତାର ଯେଉଁଠି ଘର ରହିଥିଲା ଠିକ୍ ସେଇଠାରୁ ତାର ବୟଫ୍ରେଣ୍ଡଙ୍କ ସହିତ ଯେତେବେଳେ ଯିବାକୁ ଚେଷ୍ଟା କରୁଥିଲା ଗୋଟିଏ ମୋଟରସାଇକେଲ ଯୋଗେ, ପୂର୍ବରୁ ଖବର ପାଇଥିଲେ, ପରିବାର ଲୋକ ମଧ୍ୟ ଖବର ପାଇଥିଲେ ଯେ ସେ କେଉଁ ରାସ୍ତା ଦେଇ ଯିବାକୁ ଚାହୁଁଛି ଏବଂ ଗୋଟିଏ ଜାଗାରେ ଯେତେବେଳେ ଅଟକିବା ସହିତ ଏଟିଏମ୍ରୁ କିଛି ଟଙ୍କା ଉଠାଇଥିଲେ, ସେ ଠିକ୍ ସେଇ ଜାଗାରେ ଯାଇକି ତାର ଯେଉଁ ପରିବାର ଲୋକେ ପହଞ୍ଚିଥିଲେ ଏବଂ ଭିଜୁଆଲରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନାବାଳିକା ଜଣଙ୍କୁ ଉଦ୍ଧାର କରାଯାଉଛି। ନାବାଳିକା ଜଣକ ତାର ଯେଉଁ ପରିବାର ଲୋକ ଅଛନ୍ତି, ବାପା ମା ଅଛନ୍ତି, ତାଙ୍କୁ ବିରୋଧ କରୁଛି, ତାର ବୟଫ୍ରେଣ୍ଡ ସହିତ ଯିବାକୁ ଜିଦ୍ କରୁଛି। ପରିସ୍ଥିତି ଏମିତି ଭାବରେ ଉପୁଜୁଛି ଯେଉଁଠାରେ କି ମଞ୍ଚେଶ୍ୱର ଥାନା ପୋଲିସ ବା ସ୍ଥାନୀୟ ପିସିଆର ଭ୍ୟାନକୁ ମଧ୍ୟ ପଇସା ସେଠି ପହଞ୍ଚିବାକୁ ପଡୁଛି ଏବଂ ପହଞ୍ଚିବା ପରେ ପାଖାପାଖି ଦେଖିବେ ଗୋଟିଏ ଅଧଘଣ୍ଟା ଧରିକି ଯେଉଁ ହାଇ ଡ୍ରାମା ଚାଲିଥିଲା, ଅଧଘଣ୍ଟା ପରେ ଉକ୍ତ ନାବାଳିକା ଜଣଙ୍କୁ ଉଦ୍ଧାର କରାଯାଉଛି ଏବଂ ତା ସହିତ ଯେଉଁ ଯୁବକ ଜଣକ ଅଛନ୍ତି ତାଙ୍କୁ ମଧ୍ୟ ଅଟକ ରଖିକି ଅଧିକ ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ପ୍ରକୃତ ପକ୍ଷେ କ'ଣ ପାଇଁ ଯୁବକ ଜଣକ ତାଙ୍କୁ ନେଉଥିଲେ? ପ୍ରକୃତ ପକ୍ଷେ ବିବାହ କରିବାକୁ ତାଙ୍କୁ ନେଉଥିଲେ କି? ଯଦି ବିବାହ କରିବାକୁ ନେଉଥିଲେ, ତାଙ୍କର ପ୍ରେମିକା ଯେତେବେଳେ ନାବାଳିକା ଥିଲେ ବୋଲି ସେ ପୂର୍ବରୁ ଜାଣିନଥିଲେ କି ନା ଜୋର ଜବରଦସ୍ତ ଭାବରେ ଯାଉଥିଲେ? କାରଣ ସେ ଜାଗାରେ ଯେଉଁ ଘଟଣା ଘଟିଲା, ଯେଉଁ ନାବାଳିକା ଜଣକ ସେ ତାଙ୍କ ପରିବାରକୁ ଅପୋଜ କରୁଥିଲେ, ଅଥଚ ସେ ତାଙ୍କର ବୟଫ୍ରେଣ୍ଡ ସହିତ ଯିବାକୁ ଜିଦ୍ ଧରୁଥିଲେ। ତେଣୁ ଏ ସବୁ ଘଟଣାକ୍ରମକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରିବା ସହିତ ଉକ୍ତ ଯେଉଁ ନାବାଳିକା ରହିଛନ୍ତି ତାଙ୍କୁ ବର୍ତ୍ତମାନ ଅଟକ ରଖିଛି। କାରଣ ପୋଲିସ ପାଇଁ ଯଦି ଦେଖିବେ ଏ ଗୋଟିଏ ଘଟଣା ନୁହେଁ, ଗତକାଲି ବିଳମ୍ବିତ ରାତିରୁ ଏମିତି ନାବାଳିକାର ଦୁଇ ଦୁଇଟି ଘଟଣା ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଠିକ୍।
ସମାନ ଢଙ୍ଗରେ ଜଣେ ନାବାଳିକା ବୋଲି କୁହାଯାଉଥିଲା ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ତଦନ୍ତ ବ୍ୟାପକ ହୋଇଛି, କୁହାଯାଉଛି ସେ ମେଜର ବୋଲି। ଦୁଇ ଜଣ ଯୁବକ ଯେଉଁମାନେ କି ଶ୍ରମିକ ଭାବରେ କାମ କରୁଥିଲେ, ସେମାନେ ମଧ୍ୟ ଜଣେ ନାବାଳିକାଙ୍କୁ ସେ ସମୟରେ ନେଉଥିଲେ ଏବଂ ଟେକି ନେଉଥିବା ସମୟରେ ଯେତେବେଳେ ସ୍ଥାନୀୟ ଲୋକ ଦେଖିକି ଜଣେଇଥିଲେ ପୋଲିସକୁ, ତାପରେ ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୁମୂର୍ଷୁ ଅବସ୍ଥାରେ ଉକ୍ତ ଯୁବତୀ ଜଣଙ୍କୁ ସେ ଜାଗାରେ ଉଦ୍ଧାର କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେ ମାଇନର ନୁହନ୍ତି, ମେଜର ବୋଲି। ତେଣୁ ଏ ଦୁଇଟି ଘଟଣା ଗୋଟିଏ ପୋଲିସ ପାଇଁ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ଯେତେବେଳେ ଆଇନ ଶୃଙ୍ଖଳାକୁ ନେଇକି ଆପଣ ଦେଖିବେ ପୋଲିସ ତନାଘନା ଚଲାଇଛି କିଭଳି ଭାବରେ ରଜରେ ଆଇନ ଶୃଙ୍ଖଳା ଠିକ୍ ରହିବ, ଠିକ୍ ସେଇ ସମୟରେ ନାବାଳିକା ମାନେ କିଏ ଫେରାର ହେଉଛି, କିଏ ନିଶା ଖାଇକି ବାଟରେ ଶୋଉଛି, କିଏ ଅନ୍ୟ ଯୁବକଙ୍କ ସହିତ ଯେତେବେଳେ ଯାଉଛି, ଏ ପ୍ରତ୍ୟେକଟି ଘଟଣା ଗୋଟିଏ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲା ବେଳେ।
ନିଶ୍ଚିତ ଭାବେ ପୋଲିସ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି ନାବାଳିକା ମାନେ। କିଏ ନିଶା ଖାଇ ଫେରାର ହେଉଛି କିମ୍ବା କିଏ କା ବୟଫ୍ରେଣ୍ଡ ସହିତ ଫେରାର ହେଉଛି, ଇଏ ତମାମ ଚିତ୍ର ବର୍ତ୍ତମାନ ମାନସ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନର ଯାହା ଘଟଣା, ନାବାଳିକାଙ୍କୁ ପୋଲିସ ଅଟକ ରଖିଛି, ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ତେବେ ବିସ୍ତୃତ ତଥ୍ୟ ଆଉ କିଛି ସମୟ ପରେ ହୁଏତ ସାମ୍ନାକୁ ଆସିପାରେ, ସେ ଇଚ୍ଛା ମୁତାବକ ଯାଉଥିଲେ କିମ୍ବା ତାଙ୍କୁ ଜୋର ଜବରଦସ୍ତି ଉଠାଇ ନିଆଯାଉଥିଲା, ଏ ତମାମ ଚିତ୍ର ଆଉ କିଛି ସମୟ ପରେ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ଅଧିକ ଆଲୋଚନା କରିବା।